ମହିଳାଙ୍କୁ ଡିଜିଟାଲ ଆରେଷ୍ଟ, 30 ଲକ୍ଷ ଠକେଇ ଅଭିଯୋଗ ହୋଇଛି। ଭୁବନେଶ୍ୱରରେ ମହିଳା ଡିଜିଟାଲ ଆରେଷ୍ଟର ଶିକାର ହୋଇଛନ୍ତି। 30 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ଲିଙ୍ଗରାଜ ଗୌରୀନଗରର ଜଣେ ମହିଳାଙ୍କ ଠାରୁ ଏହି ଠକେଇ ହୋଇଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତ ସାଇବର ଠକ ଗୁଲିପାଗି ଚିରଞ୍ଜିବ ଗିରଫ ହୋଇଛି। ୟୁପିରୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଦୁଇଟି mobile phone, ATM card, chequebook ମଧ୍ୟ ଜବତ ହୋଇଛି। ଟ୍ରାଇର ଅଧିକାରୀ ବୋଲି ପରିଚୟ ଦେଇ ଡରାଇଥିଲା ଚିରଞ୍ଜିବ ଏବଂ ଡରାଇବା ପରେ ଏଭଳି ଠକେଇ ସେ କରିଥିବାର ଅଭିଯୋଗ ଆସିଛି। ଡିଜିଟାଲ ଆରେଷ୍ଟରେ ପୁଣି ଥରେ ଫସିଛନ୍ତି ମହିଳା। 30 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଛନ୍ତି। ବଡ଼ କଥା ହେଉଛି କି ଠକେଇ କରିଥିବା ସାଇବର ଠକ ମଧ୍ୟ ଧରା ପଡ଼ିଛି। 30 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକେଇ। ଲିଙ୍ଗରାଜ ଗୌରୀନଗରର ଜଣେ ମହିଳାଙ୍କ ଠାରୁ ଏଭଳି ଠକେଇ ହୋଇଥିଲା। ଅଭିଯୁକ୍ତ ସାଇବର ଠକ ଗୁଲିପାଗି ଚିରଞ୍ଜିବ ଗିରଫ ହୋଇଛି। ୟୁପିରୁ ଭୁବନେଶ୍ୱର ସାଇବର ଥାନା ପୋଲିସ ତାକୁ ଗିରଫ କରିଛି। ତାଠାରୁ ଦୁଇଟି ମୋବାଇଲ ଫୋନ୍, ATM card ଆଉ ଚେକବୁକ୍ ମଧ୍ୟ ଜବତ ହୋଇଛି। ଟ୍ରାଇର ଅଧିକାରୀ ବୋଲି ପରିଚୟ ଦେଇ, ବଡ଼ ଅଧିକାରୀର ପରିଚୟ ଦେଇ କେମିତି ମହିଳାଙ୍କୁ ସେ ନିଜ ଜାଲରେ ଫସାଇଥିଲା, କେମିତି ଟ୍ରାପ୍ କରିଥିଲା, ତାର ମଧ୍ୟ ଖୁଲାସା କରିଛି ସାଇବର ଥାନା ପୋଲିସ। ସାଇବର ଥାନା ପୋଲିସ ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରୁଥିଲା ଏବଂ ୟୁପିରୁ ସମ୍ପୃକ୍ତ ସାଇବର ଠକକୁ ଗିରଫ କରାଯାଇଛି। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ମହିଳା ଡିଜିଟାଲ ଆରେଷ୍ଟର ଶିକାର ହୋଇଥିଲେ, 30 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଥିଲେ। ଅଭିଯୋଗ କରିବା ପରେ ସାଇବର ଥାନା ପୋଲିସ ୟୁପିରୁ ଏ ଠକକୁ ଧରିଛି। କେମିତି ଏ ମହିଳାଙ୍କୁ ଫସାଇଥିଲା, କେମିତି ଟ୍ରାପ୍ କରିଥିଲା, କେମିତି ଧରା ପଡ଼ିଲା ଦୀପକ?
ନିଶ୍ଚିତ ଭାବରେ ରାଜଧାନୀରେ ଜଣେ ମହିଳାଙ୍କୁ ଡିଜିଟାଲ ଆରେଷ୍ଟ ନାଁରେ 30 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗରେ ଜଣେ ସାଇବର ଠକକୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଉତ୍ତରପ୍ରଦେଶରୁ ଯୋଉ ଠକ ଗିରଫ ହୋଇ ତା ନାଁ ହଉଛି ଗୁଲିପାକି ଚିରଞ୍ଜିବ। ଭୁବନେଶ୍ୱର ସାଇବର ଥାନା ପୋଲିସ ତାକୁ ଗିରଫ କରିବା ପରେ ତା ପାଖରୁ ଦୁଇଟି ମୋବାଇଲ ଫୋନ, ଗୋଟିଏ ATM card, ଗୋଟିଏ ଚେକବୁକ୍, ଗୋଟିଏ ପାନ କାର୍ଡ ସହିତ ଆଧାର କାର୍ଡ ଜବତ କରିଛି। ଯାହା ପୋଲିସ କହିବା କଥା, ଗତ ନଭେମ୍ବର 6 ତାରିଖ, ଅର୍ଥାତ୍ ଡିସେମ୍ବର ଯାହା 2025 ନଭେମ୍ବର 6 ତାରିଖରେ ଲିଙ୍ଗରାଜର ଗୌରୀନଗର ଅଞ୍ଚଳ ଥିବା ଜଣେ ମହିଳାଙ୍କୁ ଅଜଣା ନମ୍ବରରୁ ଫୋନ କଲ୍ ଆସିଥିଲା ଏବଂ ମହିଳାଙ୍କୁ ସାଇବର ଠକ ଏକଥା କହିଥିଲେ ଯେ ସେ ନିଜକୁ ଟ୍ରାଇର ଅଧିକାରୀ ଏବଂ ତାଙ୍କ ସିମରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ରହିଛି ଏବଂ ସେଥିପାଇଁ ତାକୁ ଭୟଭୀତ କରିଥିଲେ ଏବଂ ମୁମ୍ବାଇର କୋଲାବ ଥାନାର ଟ୍ରାନ୍ସଫର କହି ତାକୁ ଏକ ଅଜଣା ନମ୍ବର ଫୋନ କଲ୍ କରି ବାରମ୍ବାର ଧମକାଇଥିଲେ। କେତେବେଳେ ନିଜକୁ ପୋଲିସ କହିଥିଲେ, କେତେବେଳେ ସିବିଆଇ ଅଧିକାରୀ କହିଥିଲେ, ତାଙ୍କର ମାମଲା କରିଦିଆଯିବ, ତାଙ୍କୁ ଗିରଫ କରିଦିଆଯିବ, ଏଭଳି ଭାବରେ ଭୟଭୀତ କରିଥିଲେ ଏବଂ ତାଙ୍କୁ ଘରୁ ନ ବାହାରିବା ପାଇଁ ମଧ୍ୟ କୁହାଯାଇଥିଲା। ଅର୍ଥାତ୍ ମହିଳା ଜଣକ ଘର ଭିତରେ ରହି ତାଙ୍କୁ ଡିଜିଟାଲ ଆରେଷ୍ଟ କରାଯାଇଥିଲା ଏବଂ ଏଭଳି ଭାବରେ ତାଙ୍କର ଆକାଉଣ୍ଟରୁ 30 ଲକ୍ଷ ଟଙ୍କା ସେ ନେଇଥିଲେ ବିଭିନ୍ନ ଉପାୟରେ, କାହିଁକିନା ଯଦି କେସ୍ର ସମାଧାନ କରାଯିବ ତାହେଲେ 30 ଲକ୍ଷ ଦେବାକୁ ପଡିବ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 30 ଲକ୍ଷ ସାଇବର ଠକ ନେଇଗଲେ ଏବଂ ମହିଳା ଜଣକ ଯେତେବେଳେ ସାଇବର ଥାନା ପୋଲିସ ଅଭିଯୋଗ କଲେ, ପୋଲିସ ଇନକ୍ୱାରି ଆରମ୍ଭ କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସାଇବର ଠକକୁ ଗିରଫ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ 30 ଲକ୍ଷ ଟଙ୍କା ଟ୍ରାନ୍ସଫର ହେଇଥିଲା, ତିନୋଟି ଆକାଉଣ୍ଟରୁ ଟ୍ରାନ୍ସଫର ହେଇଥିଲା, ସେ ବାବଦରେ ପୋଲିସ ଇନକ୍ୱାରି କଲା। ଯଦିଓ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, କିନ୍ତୁ ଟଙ୍କା ଏଯାବତ କୌଣସି ଠାବ ହୋଇପାରି ନାହିଁ। ତେଣୁ ପୋଲିସ କହିବା କଥା, ଟଙ୍କା ମିଳିବ କି ନାହିଁ ତାହା ତ ଜଣା ପଡିନି, କିନ୍ତୁ ଇଏ ଯୋଉ ଠକ ଗିରଫ ହୋଇଛି ତାକୁ ନେଇ ଇନକ୍ୱାରି କରାଯାଉଛି। ତାର ଆକାଉଣ୍ଟରେ କେତେ ଟଙ୍କା ଅଛି, ତାର ଆକାଉଣ୍ଟରୁ ଆଉ କୋଉଠି କୋଉଠି ଟଙ୍କା ଟ୍ରାଞ୍ଜାକ୍ସନ ହଉଛି, ସେ ବାବଦରେ ପୋଲିସ ଏବେ ଇନକ୍ୱାରି କରୁଛି। ଅନ୍ୟପଟେ ସାଇବର ଅପରାଧ ଯୋଉଭଳି ଭାବରେ ବୃଦ୍ଧି ପାଉଛି, ଲୋକମାନଙ୍କୁ ବାରମ୍ବାର ଆୱାରନେସ କରାଯାଉଛି, ତା ସତ୍ତ୍ୱେ ବି ଯୋଉ ଲୋକମାନେ ଅଛନ୍ତି ସେମାନେ ଏଭଳି ଭାବରେ ଠକେଇର ଶିକାର ହଉଛନ୍ତି, ଯାହା ଫଳରେ ପୋଲିସ ମଧ୍ୟ ଚିନ୍ତାରେ ପଡିଛି। ତେଣୁ ଏବେ ଯୋଉ ଠକକୁ ପୋଲିସ ଗିରଫ କରିଛି ଡିଜିଟାଲ ଆରେଷ୍ଟ ନାଁରେ, ସେ ଠକକୁ ପୋଲିସ ତା ପାଖରୁ କଣ ସବୁ ତଥ୍ୟ ଉଗାଳୁଛି, କଣ ସବୁ ତଥ୍ୟ ସାମ୍ନାକୁ ଆଣୁଛି, ତାହା ଦେଖିବାର କଥା। କିନ୍ତୁ ଯେଉଁ 30 ଲକ୍ଷ ଟଙ୍କା ସାଇବର ଠକ ଠକେଇ କରିଛନ୍ତି, ସେ ଟଙ୍କା ମିଳିବ କି ନାହିଁ ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି।
ଆଚ୍ଛା, ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ସହଯୋଗୀ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିସ୍ତାରିତ ଦେଉଥିଲେ।